ପିଲାମାନେ, ଯେଉଁମାନେ ବି ଲାଇଭ୍ ଅଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ପ୍ରଭାର ସମ୍ପାଦକ କିଏ? ଅପସନ ହେଉଛି ଚୈତନ୍ୟ ପ୍ରସାଦ ରାୟ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ ନା ରାଧାନାଥ ରାୟ? ଉତ୍କଳ ପ୍ରଭା ପତ୍ରିକାଟିର ସମ୍ପାଦକ କିଏ? ଚୈତନ୍ୟ ପ୍ରସାଦ ରାୟ। ଏ ହେଉଛି ଏହାର ସଠିକ ଉତ୍ତର। ଉତ୍କଳ ପ୍ରଭା ପତ୍ରିକାଟି 1891 ମସିହାରେ ମୟୂରଭଞ୍ଜ ଠାରୁ ପ୍ରକାଶ ପାଉଥିଲା। ସମ୍ପାଦକ ଥିଲେ ଚୈତନ୍ୟ ପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଲୋକନାଥ ବିଦ୍ୟାଧରଙ୍କର ରଚନା? ଅପସନ ହେଉଛି ହାସ୍ୟକଲ୍ଲୋଳ, ବ୍ରହ୍ମଗୀତା, ନୃସିଂହ ପୁରାଣ, ରସକଳା। ଲୋକନାଥ ବିଦ୍ୟାଧରଙ୍କର ରଚନା କେଉଁଟି? ରସକଳା ହେଉଛି ଲୋକନାଥ ବିଦ୍ୟାଧରଙ୍କ ରଚନା। ହାସ୍ୟ କଲ୍ଲୋଳ ଏହା ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ବ୍ରହ୍ମଗୀତା ବଳରାମ ଦାସଙ୍କ ରଚନା। ନୃସିଂହ ପୁରାଣ ଏହା ହେଉଛି ପୀତାମ୍ବର ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ଅପସନ ହେଉଛି ଅଶୋକ, ଚନ୍ଦ୍ରଗୁପ୍ତ, ଖାରବେଳ, କପିଳେନ୍ଦ୍ର ଦେବ। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ଖାରବେଳଙ୍କର ବିବରଣୀ ଦେଖିବାକୁ ମିଳେ। କେଉଁଟି ଯଶୋବନ୍ତ ଦାସଙ୍କର ରଚନା ନୁହେଁ? ଅପସନ ହେଉଛି ଗୋବିନ୍ଦ ଚନ୍ଦ୍ର, ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, ରୁକ୍ମିଣୀ ବିବାହ। କେଉଁ ରଚନାଟି ଯଶୋବନ୍ତ ଦାସଙ୍କର ନୁହେଁ? ରୁକ୍ମିଣୀ ବିବାହ ଏହା ହେଉଛି କାର୍ତ୍ତିକ ଦାସଙ୍କର ରଚନା। ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ଅପସନ ହେଉଛି ଚିନ୍ତାମଣି ବେହେରା, ରାଜକିଶୋର ରାୟ, ଜଗନ୍ନାଥ ପାଣି, ବସନ୍ତ କୁମାରୀ ଶତପଥୀ। ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ଜଗନ୍ନାଥ ପାଣି ହେଉଛନ୍ତି ଗୀତିନାଟ୍ୟ ଲେଖକ। ସି ହେଉଛି ଏହାର ସଠିକ ଉତ୍ତର। ଗୀତିନାଟ୍ୟ ଲେଖକ ହେଉଛନ୍ତି କି? ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ ଜଗନ୍ନାଥ ପାଣି। କାହ୍ନୁପାଙ୍କର ଅନ୍ୟ ନାମ କଣ? ଅପସନ ରହିଛି ରାହୁଳ ଭଦ୍ର, ମହାଶବର, ମତ୍ସ୍ୟେନ୍ଦ୍ରନାଥ, ମନ୍ତ୍ରଣାଚାର୍ଯ୍ୟ। କାହ୍ନୁପାଙ୍କର ଅନ୍ୟ ନାମ କଣ? ମନ୍ତ୍ରଣାଚାର୍ଯ୍ୟ। କାହ୍ନୁପାଙ୍କର ଅନ୍ୟ ନାମ ହେଉଛି ମନ୍ତ୍ରଣାଚାର୍ଯ୍ୟ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ, ଏହା କେଉଁ କାବ୍ୟର ପଦ୍ୟାଂଶ? ଅପସନ ରହିଛି ପ୍ରେମକଳା, ଲାବଣ୍ୟବତୀ, ରସିକ ହାରାବଳୀ, ଅବନାରସ ତରଙ୍ଗ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ। ଏହା ହେଉଛି ଲାବଣ୍ୟବତୀ କାବ୍ୟର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ପଦ୍ୟାଂଶ। ସପ୍ତ ସିନ୍ଧୁ କାହାର ରଚନା? ଅପସନ ରହିଛି କୃଷ୍ଣ ପ୍ରସାଦ ମିଶ୍ର, ଚିନ୍ତାମଣି ମିଶ୍ର, ଶାନ୍ତନୁ ଆଚାର୍ଯ୍ୟ, ନୃସିଂହ ଚରଣ ପଣ୍ଡା। ସପ୍ତ ସିନ୍ଧୁର ରଚୟିତା କିଏ? ପିଲାମାନେ, ସପ୍ତ ସିନ୍ଧୁ କେଉଁ ପ୍ରକାର ରଚନା କୁହନ୍ତୁ? ଏହା ଗଳ୍ପ ନା ଉପନ୍ୟାସ ନା ପ୍ରବନ୍ଧ ନା କଣ?
ସପ୍ତସିନ୍ଧୁ କେଉଁ ପ୍ରକାର ରଚନା? ହଁ, ନୃସିଂହ ଚରଣ ପଣ୍ଡାଙ୍କର ରଚନା। ଡି ହେଉଛି ଏହାର ସଠିକ ଉତ୍ତର। 1982ରେ ଏହା ପ୍ରକାଶ ପାଇଛି। ଏହା କେଉଁ ଧରଣର ରଚନା କୁହନ୍ତୁ? ଉପନ୍ୟାସ ପିଲାମାନେ। ସପ୍ତସିନ୍ଧୁ ହେଉଛି ନୃସିଂହ ଚରଣ ପଣ୍ଡାଙ୍କ ରଚିତ ଉପନ୍ୟାସ। Very good. ପରବର୍ତ୍ତୀ ପ୍ରଶ୍ନ, ଫୋକଲୋର ଏ ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? ଅପସନ ହେଉଛି N T Arne, William J Thomas, Oxen Ulrich, Alan Dundes. Folklore ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? ୱିଲିୟମ ଜେ ଥୋମସ ପ୍ରୟୋଗ କରିଥିଲେ। ବି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ରହିଛି, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି। ଉଦ୍ଧୃତ ପଦଟିରେ ମା କାହାକୁ ବୁଝାଏ? ଅପସନ ରହିଛି ଶିଶୁମନା, ନୈରାମଣୀ, ମାୟା, ଚତୁଷଠି ପାଖୁଡ଼ିର ପଦ୍ମ। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି, ଯାହାକି କାହ୍ନୁପାଦଙ୍କର ରଚନା ପିଲାମାନେ। ଏଇ ପଦଟିରେ ମା କାହାକୁ ବୁଝାଏ? ମା କହିଲେ ମାୟାକୁ ବୁଝାଇଥାଏ। ସି ହେଉଛି ଏହାର ସଠିକ ଉତ୍ତର। ଭେରି ଗୁଡ, ମାୟାକୁ ବୁଝାଏ। ସ୍ଥାୟୀ ଭାବକୁ ଯିଏ ଉଦ୍ବୋଧିତ କରେ ତାହାକୁ କେଉଁ ନାମରେ ଚିହ୍ନିତ କରାଯାଇଛି? ଅପସନ ହେଉଛି ବିଭାବ, ସଞ୍ଚାରୀ ଭାବ, ବ୍ୟଭିଚାରୀ ଭାବ ନା ଅନୁଭାବ। ସ୍ଥାୟୀ ଭାବକୁ ଯିଏ ଉଦ୍ବୋଧିତ କରେ ତାହାକୁ କେଉଁ ନାମରେ ଚିହ୍ନିତ କରାଯାଇଛି? ବିଭାବ ନାମରେ ଚିହ୍ନିତ କରାଯାଇଛି। ସ୍ଥାୟୀ ଭାବକୁ ଯିଏ ଉଦ୍ବୋଧିତ କରେ ତାହାକୁ ବିଭାବ ବୋଲି କୁହାଯାଏ। କାମନା ଘଟ କେଉଁ ଲୌକିକ ପ୍ରଦର୍ଶନୀୟ କଳା ସହିତ ସମ୍ପୃକ୍ତ? ଅପସନ ହେଉଛି ଠାକୁରାଣୀ ଯାତ୍ରା, ଗୟାପାଲା, ଦଣ୍ଡ, ପାଟୁଆ। କାମନା ଘଟ କେଉଁ ଲୌକିକ ପ୍ରଦର୍ଶନୀୟ କଳା ସହିତ ସମ୍ପୃକ୍ତ? ଦଣ୍ଡ ସହିତ ସମ୍ପୃକ୍ତ। ଦଣ୍ଡଯାତ୍ରା। କାମନା ଘଟ ଦଣ୍ଡ ଲୌକିକ ପ୍ରଦର୍ଶନୀୟ କଳା ସହିତ ସମ୍ପୃକ୍ତ। ଦାନାପାଣି ଉପନ୍ୟାସର ନାୟିକା କିଏ? ଅପସନ ହେଉଛି ସୁହାସିନୀ, ବାସନ୍ତୀ, ଚମ୍ପାବତୀ, ସରୋଜିନୀ। ଗୋପୀନାଥ ମହାନ୍ତିଙ୍କ ରଚିତ ଦାନାପାଣି ଉପନ୍ୟାସର ନାୟିକା କିଏ? ସରୋଜିନୀ। ଡି ହେଉଛି ଏହାର ସଠିକ ଉତ୍ତର, ସରୋଜିନୀ। ନୃସିଂହ ପୁରାଣ କେଉଁ ଧର୍ମ ଆଧାରିତ ରଚନା? ଅପସନ ହେଉଛି ଶାକ୍ତ ଧର୍ମ, ବୈଷ୍ଣବ ଧର୍ମ, ଶୈବ ଧର୍ମ ନା ବୌଦ୍ଧ ଧର୍ମ। ପୀତାମ୍ବର ଦାସଙ୍କ ରଚିତ ନୃସିଂହ ପୁରାଣ ଏହା କେଉଁ ଧର୍ମ ଆଧାରିତ ରଚନା? ବୈଷ୍ଣବ ଧର୍ମ ଆଧାରିତ ରଚନା। ବି ହେଉଛି ଏହାର ସଠିକ ଉତ୍ତର, ବୈଷ୍ଣବ ଧର୍ମ। ଚାଟ ଇଚ୍ଛାବତୀର ଲେଖକ କିଏ? ଅପସନ ହେଉଛି ନରସିଂହ ସେନ, ଦେବଦୁର୍ଲ୍ଲଭ ଦାସ, ବନମାଳୀ ଦାସ, ଅର୍ଜୁନ ଦାସ। ଚାଟ ଇଚ୍ଛାବତୀର ଲେଖକ କିଏ? ବନମାଳୀ ଦାସ। ଚାଟ ଇଚ୍ଛାବତୀ ହେଉଛି ବନମାଳୀ ଦାସଙ୍କର ରଚନା। ଲୋଚନ ଟୀକାର ଟୀକାକାରଙ୍କ ନାମ କଣ? ଅପସନ ହେଉଛି ଶ୍ରୀଧର ସ୍ୱାମୀ, ମଲ୍ଲିନାଥ, ଉଦୟନ ଆଚାର୍ଯ୍ୟ, ଅଭିନବ ଗୁପ୍ତ। ଲୋଚନ ଟୀକାର ଟୀକାକାରଙ୍କର ନାମ କଣ?
ଅଭିନବ ଗୁପ୍ତ। ଲୋଚନ ଟୀକାର ଟୀକାକାର ହେଉଛନ୍ତି କି? ଅଭିନବ ଗୁପ୍ତ। କଟକ ମିଶନ ପ୍ରେସ କେବେ ସ୍ଥାପନା କରାଯାଇଛି? ଅପସନ ହେଉଛି 1830, 1836, 1837 ନା 1838। କଟକ ମିଶନ ପ୍ରେସ କେବେ ସ୍ଥାପନା କରାଯାଇଥିଲା? 1837 ମସିହାରେ ସ୍ଥାପନା କରାଯାଇଥିଲା। ସି ହେଉଛି ଏହାର ସଠିକ ଉତ୍ତର, 1837ରେ। ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ସମୟ କେବେ? ଅପସନ ହେଉଛି 1890, 1895, 1888 ନା 1893। ଇନ୍ଦ୍ରଧନୁ ପତ୍ରିକା ଏହାର ପ୍ରକାଶ ସମୟ କେବେ? 1893। ଡି ହେଉଛି ଏହାର ସଠିକ ଉତ୍ତର, 1893। 17/8/1893 ହେଉଛି ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ସମୟ। ଆରେ ଆରେ ପଳାୟନ ପନ୍ଥୀ, କାହିଁ ଯିବୁ ଆଜି ତୁରେ ଛିନ୍ନ କରି ଧରଣୀର ଗ୍ରନ୍ଥି, ଏ କବିତାଂଶଟି କେଉଁ କବିଙ୍କର ରଚନା? ଅପସନ ହେଉଛି ନୀଳକଣ୍ଠ ଦାସ, ଅନନ୍ଦ ଶଙ୍କର ରାୟ, ସଚି ରାଉତରାୟ, ରାଧାମୋହନ ଗଡ଼ନାୟକ। ଆରେ ଆରେ ପଳାୟନ ପନ୍ଥୀ, କାହିଁ ଆଜି ଯିବୁ ତୁରେ ଛିନ୍ନ କରି ଧରଣୀର ଗ୍ରନ୍ଥି। ସଚି ରାଉତରାୟଙ୍କର ରଚନା। ସଚି ରାଉତରାୟଙ୍କର ବାଜି ରାଉତ କବିତାରେ ରହିଛି। ସି ହେଉଛି ଏହାର ସଠିକ ଉତ୍ତର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାର ରଚନା? ଅପସନ ହେଉଛି ରମ୍ୟ ରଚନା, କାବ୍ୟ, ପ୍ରବନ୍ଧ ନା ସଂହିତା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାର ରଚନା? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି ଯଦୁମଣି ମହାପାତ୍ରଙ୍କ ରଚନା। ଏହା ଏକ କାବ୍ୟ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି କଣ? ଏକ କାବ୍ୟ। ହାତୁଡ଼ି ଓ ଦା ଗଳ୍ପର ରଚୟିତା କିଏ? ଅପସନ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଦିବ୍ୟସିଂହ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ହାତୁଡ଼ି ଓ ଦା ଗଳ୍ପର ଗାଳ୍ପିକ କିଏ କୁହନ୍ତୁ? ଭଗବତୀ ଚରଣ ପାଣିଗ୍ରାହୀ। ସି ହେଉଛି ଏହାର ସଠିକ ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ। କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଅପସନ ହେଉଛି ହାତୀଗୁମ୍ଫା ଶିଳାଲେଖ, ଅଶୋକଙ୍କ ଶିଳାଲେଖ, ଜୟ ବିଜୟ ଶିଳାଲେଖ ନା ଉର୍ଜାମ ଶିଳାଲେଖ। କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଉର୍ଜାମ ଶିଳାଲେଖରେ। ଡି ହେଉଛି ଏହାର ସଠିକ ଉତ୍ତର, ଉର୍ଜାମ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି। ବିଶ୍ୱ ଭ୍ରାତୃତ୍ୱ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ ହେଉଛି ରତ୍ନାକର ପତି, ଲକ୍ଷ୍ମୀନାରାୟଣ ସାହୁ, ବଟକୃଷ୍ଣ ପ୍ରହରାଜ, ଅଜୟ ଚନ୍ଦ୍ର ଦାସ। ବିଶ୍ୱ ଭ୍ରାତୃତ୍ୱ ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ରତ୍ନାକର ପତି। ବିଶ୍ୱ ଭ୍ରାତୃତ୍ୱ ପ୍ରବନ୍ଧ ହେଉଛି କାହାର? ରତ୍ନାକର ପତିଙ୍କର ରଚନା। ଆଧୁନିକ ଓଡ଼ିଆ ସାହିତ୍ୟରେ କିଏ ହେଉଛନ୍ତି କ୍ଲାସିକ ସାହିତ୍ୟର ମହନୀୟ ପୂଜାରୀ? ଅପସନ ହେଉଛି ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଶାନ୍ତନୁ ଆଚାର୍ଯ୍ୟ, ଫକୀରମୋହନ ସେନାପତି। ଆଧୁନିକ ଓଡ଼ିଆ ସାହିତ୍ୟରେ କିଏ ହେଉଛନ୍ତି କ୍ଲାସିକ ସାହିତ୍ୟର ମହନୀୟ ପୂଜାରୀ?
ରାଧାନାଥ ରାୟ। ବି ହେଉଛି ଏହାର ସଠିକ ଉତ୍ତର, ରାଧାନାଥ ରାୟ। କାବ୍ୟ ଓ କଳାକାର ସମାଲୋଚନା ଗ୍ରନ୍ଥର ଲେଖକ କିଏ? ଅପସନ ହେଉଛି ଚିନ୍ତାମଣି ବେହେରା, ବୃନ୍ଦାବନ ଚନ୍ଦ୍ର ରଥ, କୃଷ୍ଣଚରଣ ସାହୁ, ପଠାଣି ପଟ୍ଟନାୟକ। କାବ୍ୟ ଓ କଳାକାର ସମାଲୋଚନା ଗ୍ରନ୍ଥଟି ହେଉଛି ଚିନ୍ତାମଣି ବେହେରାଙ୍କର। ଏ ହେଉଛି ଏହାର ସଠିକ ଉତ୍ତର। Seven Characteristics of Human Language ଗ୍ରନ୍ଥର ରଚୟିତା କିଏ? ଅପସନ ହେଉଛି Hall, Hackett, John Beams, H Sweet. Seven Characteristics of Human Language ଗ୍ରନ୍ଥଟିର ରଚୟିତା କିଏ? ଏହା ହେଉଛି ହକେଟଙ୍କ ରଚନା। ବି ହେଉଛି ଏହାର ସଠିକ ଉତ୍ତର, ହକେଟଙ୍କର ରଚନା। ଭାଷା ପ୍ରବନ୍ଧେ ଭାଗବତ ବୋଲି କିଏ ଦର୍ଶାଇଛନ୍ତି? ଅପସନ ହେଉଛି ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ ନା ଦୀନକୃଷ୍ଣ ଦାସ। ଭାଷା ପ୍ରବନ୍ଧେ ଭାଗବତ। ଜଗନ୍ନାଥ ଦାସ ଦର୍ଶାଇଛନ୍ତି। ସିଏ ହେଉଛି ଏହାର ସଠିକ ଉତ୍ତର, ଜଗନ୍ନାଥ ଦାସ। ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କଣ? ଅପସନ ହେଉଛି 6 ମାଣ 8 ଗୁଣ୍ଠ, ବିବାସିନୀ, ପାମେଲା, ନୀଳଶୈଳ। ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସ କେଉଁଟି? ପାମେଲା ଉପନ୍ୟାସ। ପାମେଲା ଉପନ୍ୟାସଟି ହେଉଛି ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସ। ଏହାର ରଚୟିତା ହେଉଛନ୍ତି ରିଚାର୍ଡସନ। ଆଧୁନିକ କ୍ଷୁଦ୍ର ଗଳ୍ପର ଜନକ କାହାକୁ କୁହାଯାଏ? ଅପସନ ହେଉଛି Edgar Allan Poe, Aristotle, H G Wells, Matthew. ଆଧୁନିକ କ୍ଷୁଦ୍ର ଗଳ୍ପର ଜନକ କାହାକୁ କୁହାଯାଏ? ପାମେଲା ଉପନ୍ୟାସ 1740 ହେଉଛି ଏହାର ପ୍ରକାଶ କାଳ। Very good. ଆଧୁନିକ କ୍ଷୁଦ୍ର ଗଳ୍ପର ଜନକ କୁହାଯାଇଥାଏ କାହାଙ୍କୁ? ଏଡଗାର ଆଲାନ ପୋଙ୍କୁ। ଏ ହେଉଛି ଏହାର ସଠିକ ଉତ୍ତର। ଅଳଙ୍କାର ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ଅପସନ ହେଉଛି ଆଚାର୍ଯ୍ୟ ଦଣ୍ଡୀ, ମମ୍ମଟ, ଭାମହ, ବାମନ। ଅଳଙ୍କାର ସମ୍ପ୍ରଦାୟର ପ୍ରବର୍ତ୍ତକ ଭାମହ। ଆଚାର୍ଯ୍ୟ ଭାମହ ହେଉଛନ୍ତି ଅଳଙ୍କାର ସମ୍ପ୍ରଦାୟର ପ୍ରବର୍ତ୍ତକ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କଣ? ଅପସନ ହେଉଛି ଲାବଣ୍ୟବତୀ, ଦରବାର, ତପସ୍ୱିନୀ, ମହାଯାତ୍ରା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ ମହାଯାତ୍ରା। ଡି ହେଉଛି ଏହାର ସଠିକ ଉତ୍ତର, ମହାଯାତ୍ରା। ଘୁମୁରା ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିଲକ୍ଷିତ ହୁଏ? ଅପସନ ହେଉଛି କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ। ଘୁମୁରା ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିଲକ୍ଷିତ ହୁଏ? କଳାହାଣ୍ଡି ଠାରେ। ଏ ହେଉଛି ଏହାର ସଠିକ ଉତ୍ତର, କଳାହାଣ୍ଡି। ଘୁମୁରା ନୃତ୍ୟ ମୁଖ୍ୟତଃ କଳାହାଣ୍ଡି ଠାରେ ପରିଲକ୍ଷିତ ହୁଏ।
ରୋମାଣ୍ଟିକ ଶବ୍ଦ ପ୍ରଥମେ କେଉଁ ଦେଶରେ ପରିଚିତ ହୋଇଥିଲା? ଅପସନ ହେଉଛି ଫ୍ରାନ୍ସ, ଭାରତ, ଇଂଲଣ୍ଡ ନା ଜର୍ମାନ। ରୋମାଣ୍ଟିକ ଶବ୍ଦ ପ୍ରଥମେ କେଉଁ ଦେଶରେ ପରିଚିତ ହୋଇଥିଲା? ଇଂଲଣ୍ଡ ଠାରେ। ଏ ହେଉଛି ସି ହେଉଛି ଏହାର ସଠିକ ଉତ୍ତର, ଇଂଲଣ୍ଡ। ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ରୂପରେଖ, ଏହାର ଲେଖକ କିଏ? ଅପସନ ହେଉଛି ସୌରୀନ୍ଦ୍ର ବାରିକ, ବିଭୂତି ପଟ୍ଟନାୟକ, ସୀତାକାନ୍ତ ମହାପାତ୍ର, ନଗେନ୍ଦ୍ରନାଥ ପ୍ରଧାନ। ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ରୂପରେଖର ରଚୟିତା କିଏ? ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ରୂପରେଖର ରଚୟିତା। ନନ୍ଦକିଶୋର ବଳଙ୍କର ଉପନ୍ୟାସର ନାମ କଣ? ଅପସନ ହେଉଛି 1817, କନକଲତା, ଘଟାନ୍ତର, ତମସାତୀରେ। ନନ୍ଦକିଶୋର ବଳଙ୍କ ରଚିତ ଉପନ୍ୟାସ କେଉଁଟି? କନକଲତା ଉପନ୍ୟାସ। ବି ହେଉଛି ଏହାର ସଠିକ ଉତ୍ତର। 1817, ଏହା ହେଉଛି ଗୋଦାବରୀଶ ମିଶ୍ରଙ୍କର ରଚିତ ଉପନ୍ୟାସ ଘଟାନ୍ତର। ପିଲାମାନେ, ଘଟାନ୍ତରର ରଚୟିତା କିଏ କୁହନ୍ତୁ? ଘଟାନ୍ତର ଉପନ୍ୟାସ କାହାର ରଚନା? ତମସାତୀରେ ଏହା ହେଉଛି କାହ୍ନୁଚରଣ ମହାନ୍ତିଙ୍କର ରଚିତ ଉପନ୍ୟାସ। ଘଟାନ୍ତର କାହାର ଉପନ୍ୟାସ? ଗୋଦାବରୀଶ ମିଶ୍ରଙ୍କର ରଚିତ ଉପନ୍ୟାସ ହେଉଛି ଘଟାନ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସବୁଜ ପରି ଆସ, ପତ୍ର ରହେ କାନ ଡେରି, ଉର୍ଦ୍ଧ୍ୱେ ଚାହେଁ ଘାସ, ଏହା କେଉଁ କବିଙ୍କର କବିତାଂଶ? ଭେରି ଗୁଡ, ଗୋଦାବରୀଶ ମିଶ୍ରଙ୍କର ହେଉଛି ଘଟାନ୍ତର ଉପନ୍ୟାସଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁଜ ପରି ଆସ, ପତ୍ର ରହେ କାନ ଡେରି, ଉର୍ଦ୍ଧ୍ୱେ ଚାହେଁ ଘାସ। ଅନନ୍ଦ ଶଙ୍କର ରାୟଙ୍କର ରଚନା। ଏ ହେଉଛି ଏହାର ସଠିକ ଉତ୍ତର। କବିତାଂଶଟି ହେଉଛି ସବୁଜ ପରି କବିତାର। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଅପସନ ହେଉଛି ଉତ୍କଳ ସାହିତ୍ୟ ସମାଜ, ନବଯୁଗ ସାହିତ୍ୟ ସମାଜ, ସତ୍ୟବାଦୀ ବନ ବିଦ୍ୟାଳୟ ନା ସବୁଜ ସାହିତ୍ୟ ସମିତି। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ନବଯୁଗ ସାହିତ୍ୟ ସଂସଦ ଗଢ଼ିଥିଲେ। ବି ହେଉଛି ଏହାର ସଠିକ ଉତ୍ତର। ନବଯୁଗ ସାହିତ୍ୟ ସଂସଦ, ନବଯୁଗ ସାହିତ୍ୟ ସମାଜ ଗଢ଼ିଥିଲେ କେବେ ନା 1935ରେ। ଉତ୍କଳ ସାହିତ୍ୟ ସମାଜ ମଧୁସୂଦନ ରାଓ ଗଢ଼ିଥିଲେ 1894ରେ। 1894ରେ ମଧୁସୂଦନ ରାଓ ଗଢ଼ିଥିଲେ। ଆଉ ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ 1909ରେ। ସବୁଜ ସାହିତ୍ୟ ସମିତି 1931ରେ ସବୁଜ ଗୋଷ୍ଠୀ ଏହାକୁ ଗଢ଼ିଥିଲେ। ନେକ୍ସଟ କ୍ୱେଶ୍ଚନ ହେଉଛି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଏହା କାହାର ରଚନା? ଅପସନ ହେଉଛି ଭୁବନେଶ୍ୱର ବେହେରା, ଭୁବନେଶ୍ୱର ମିଶ୍ର, ଚନ୍ଦ୍ରଶେଖର ରଥ, ଚିତ୍ତରଞ୍ଜନ ଦାସ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିର ରଚୟିତା କିଏ? ଭୁବନେଶ୍ୱର ବେହେରାଙ୍କର ହେଉଛି ଭ୍ରମଣ କାହାଣୀ। ଭେରି ଗୁଡ, ଏ ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ହେଉଛି, ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ପ୍ରବନ୍ଧଟିର ଲେଖକ କିଏ? ଅପସନ ହେଉଛି ରତ୍ନାକର ପତି, ନୀଳକଣ୍ଠ ଦାସ, କପିଳେଶ୍ୱର ଦାସ, ମୋହିନୀ ମୋହନ ସେନାପତି। ଯୌବନର ପ୍ରଭାବ ଓ ପ୍ରତିଷ୍ଠା। ନୀଳକଣ୍ଠ ଦାସଙ୍କର ଏହା ହେଉଛି ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ରହିଛି, ସାଧୁ ଭାଷାର୍ଥାଭିଧାନର ସଂକଳକ କିଏ? ଅପସନ ହେଉଛି ବୁକାନନ, ଗ୍ରିୟରସନ, ମାର୍ସମାନ, ଆମୋସ ସଟନ। ସାଧୁ ଭାଷାର୍ଥାଭିଧାନର ସଂକଳକ କିଏ? ସାଧୁ ଭାଷାର୍ଥାଭିଧାନ ହେଉଛି ଏକ ଅଭିଧାନ। ଏହାର ସଂକଳକ ହେଉଛନ୍ତି ଆମୋସ ସଟନ। ରଚୟିତା କିଏ? ଅପସନ ହେଉଛି ବାଙ୍କନିଧି ପଟ୍ଟନାୟକ, ଚନ୍ଦ୍ରଶେଖର ନନ୍ଦ, ଦିବ୍ୟସିଂହ ପାଣିଗ୍ରାହୀ, ଦୟାନିଧି ମିଶ୍ର। ଚିତ୍ରଗଳ୍ପ ସଂକଳନର ରଚୟିତା କିଏ? ଚନ୍ଦ୍ରଶେଖର ନନ୍ଦ। ବି ହେଉଛି ଏହାର ସଠିକ ଉତ୍ତର, ଚନ୍ଦ୍ରଶେଖର ନନ୍ଦଙ୍କ ରଚନା। 1906ରେ ଏହା ପ୍ରକାଶ ପାଇଛି। ଏଥିରେ ରହିଛି 6 ଗୋଟି ଗଳ୍ପ। ଏହା ହେଉଛି ପ୍ରଥମ ଗଳ୍ପ ସଂକଳନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତୋଟା ଶବ୍ଦଟି କେଉଁ ଭାଷାରୁ ଆସିଛି? ଅପସନ ରହିଛି ଅଷ୍ଟ୍ରିକ, ସଂସ୍କୃତ, ଦ୍ରାବିଡ଼, ପର୍ତ୍ତୁଗୀଜ। ତୋଟା ଶବ୍ଦଟି କେଉଁ ଭାଷାରୁ ଆସିଛି? ଦ୍ରାବିଡ଼ ଭାଷାରୁ ଆସିଛି। ଏହି ଶବ୍ଦଟି ଦ୍ରାବିଡ଼ ଭାଷାରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ଦେଉଳ ତୋଳାର ରଚୟିତା କିଏ? ଅପସନ ହେଉଛି ନୀଳାମ୍ବର ଦାସ, ନରସିଂହ ସେନ, ପୀତାମ୍ବର ଦାସ, ମହାଦେବ ଦାସ। ପୁରୁଷୋତ୍ତମ ଦେଉଳ ତୋଳାର ରଚୟିତା କିଏ? ନୀଳାମ୍ବର ଦାସ। ଏ ହେଉଛି ଏହାର ସଠିକ ଉତ୍ତର। ଏହା ହେଉଛି ନୀଳାମ୍ବର ଦାସଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗରେ ବର୍ଣ୍ଣିତ ଯୁଦ୍ଧରେ ମରହଟ୍ଟା ସେନାଧ୍ୟକ୍ଷ କିଏ ଥିଲେ? ଅପସନ ହେଉଛି ଭୂପତି ପଣ୍ଡିତ, ଚେମଞ୍ଜି, ଭାସ୍କର ପଣ୍ଡିତ, ମହେନ୍ଦ୍ର ବାହାଦୁର। ସମର ତରଙ୍ଗ କାହାର ରଚନା ପିଲାମାନେ କୁହନ୍ତୁ? ସମର ତରଙ୍ଗରେ ବର୍ଣ୍ଣିତ ଯୁଦ୍ଧରେ ମରହଟ୍ଟା ସେନାଧ୍ୟକ୍ଷ କିଏ ଥିଲେ? ଚେମଞ୍ଜି ଥିଲେ। ବି ହେଉଛି ଏହାର ସଠିକ ଉତ୍ତର, ଚେମଞ୍ଜି ଥିଲେ। ଏହା ହେଉଛି ବ୍ରଜନାଥ ବଡ଼ଜେନାଙ୍କର ରଚନା। ଅମରକୋଷ ଗୀତା କେଉଁ ଧର୍ମ ସମ୍ବନ୍ଧିତ ରଚନା? ଅପସନ ହେଉଛି ନାଥ, ବୌଦ୍ଧ, ଶାକ୍ତ ନା ଶୈବ। ଅମରକୋଷ ଗୀତା କେଉଁ ଧର୍ମ ସମ୍ବନ୍ଧିତ ରଚନା? ଏହା ହେଉଛି ନାଥ ଧର୍ମ ସମ୍ବନ୍ଧିତ ରଚନା। ଏ ହେଉଛି ଏହାର ସଠିକ ଉତ୍ତର, ନାଥ ଧର୍ମ ସମ୍ବନ୍ଧିତ। କେଉଁଟି ବିନୋଦ ଚନ୍ଦ୍ର ନାୟକଙ୍କର ରଚନା? ଅପସନ ହେଉଛି ମୌସୁମୀ, ସରୀସୃପ, ଅବାନ୍ତର, ଦୁଇଟି ତାହାର ଡେଣା। ବିନୋଦ ଚନ୍ଦ୍ର ନାୟକଙ୍କର କେଉଁଟି ରଚନା? ସରୀସୃପ ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କ ରଚନା। ବି ହେଉଛି ଏହାର ସଠିକ ଉତ୍ତର, ସରୀସୃପ।
ବିନୋଦ ଚନ୍ଦ୍ର ନାୟକ ସରୀସୃପ ଯୋଉ କବିତା ପୁସ୍ତକ ପାଇଁ କେଉଁ ପୁରସ୍କାର ପାଇଥିଲେ କୁହନ୍ତୁ? 1970ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଭେରି ଗୁଡ, 1970ରେ। ମୌସୁମୀ କବିତା ଗ୍ରନ୍ଥର ରଚୟିତା କିଏ? ମୌସୁମୀ କବିତା ଗ୍ରନ୍ଥ କାହାର ରଚନା? ମୌସୁମୀ କବିତା ଗ୍ରନ୍ଥ ହଉଛି ରାଧାମୋହନ ଗଡ଼ନାୟକଙ୍କ ରଚନା। କାହାର ରଚନା? ରାଧାମୋହନ ଗଡ଼ନାୟକଙ୍କର ଏହା ହଉଛି ରଚନା। ଅବାନ୍ତର କାହାର ରଚନା? ଅବାନ୍ତର କବିତା ଗ୍ରନ୍ଥର ରଚୟିତା କିଏ? ଅନନ୍ତ ପଟ୍ଟନାୟକ। ଦୁଇଟି ତାହାର ଡେଣା ହେଉଛି ରାଧାମୋହନ ଗଡ଼ନାୟକଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅସୀମର ଆହ୍ୱାନ ପ୍ରବନ୍ଧର ରଚୟିତା କିଏ? ଅପସନ ହେଉଛି କପିଳେଶ୍ୱର ଦାସ, ନୀଳକଣ୍ଠ ଦାସ, ନିତ୍ୟାନନ୍ଦ ମହାପାତ୍ର, ବିପିନ ବିହାରୀ ରାୟ। ଅସୀମର ଆହ୍ୱାନ ପ୍ରବନ୍ଧ ପୁସ୍ତକଟିର ରଚୟିତା କିଏ? କପିଳେଶ୍ୱର ଦାସ। ଏ ହେଉଛି ଏହାର ସଠିକ ଉତ୍ତର, କପିଳେଶ୍ୱର ଦାସ। ଜୀବନ ଚିନ୍ତା ପ୍ରବନ୍ଧ ସଂକଳନରେ ଏହି ପ୍ରବନ୍ଧଟି ସ୍ଥାନ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ଅପସନ ହେଉଛି ଚତୁର ବିନୋଦ, ପ୍ରସ୍ତାବ ଚିନ୍ତାମଣି, ରୁଦ୍ର ସୁଧାନିଧି, ଚାଚେରୀ ଲୀଳା। ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧି ଗ୍ରନ୍ଥର ଚରିତ୍ର ହେଉଛି ଧର୍ମଧ୍ୱଜ। ନେକ୍ସଟ କ୍ୱେଶ୍ଚନ ହେଉଛି, କେଉଁଟି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ରଚନା? ଅପସନ ହେଉଛି ନିଷ୍ଠା ନୀଳମଣି, ଶ୍ରୀଚରଣ ସୁଧାନିଧି, ପୂର୍ଣ୍ଣତମ ଚନ୍ଦ୍ରୋଦୟ, ଗୋପୀ ବିଳାପ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ରଚନା କେଉଁଟି? ନିଷ୍ଠା ନୀଳମଣି। ଏ ହେଉଛି ଏହାର ସଠିକ ଉତ୍ତର। ଶ୍ରୀଚରଣ ସୁଧାନିଧି ପିଲାମାନେ କାହାର ରଚନା? ଶ୍ରୀଚରଣ ସୁଧାନିଧିର ରଚୟିତା କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର ରଚୟିତା କିଏ? ଆଉ ଗୋପୀ ବିଳାପର ରଚୟିତା କିଏ? ସବୁ ଗୁଡ଼ିକର ଉତ୍ତର କୁହନ୍ତୁ। ଶ୍ରୀଚରଣ ସୁଧାନିଧିର ରଚୟିତା ହେଉଛନ୍ତି ଗୋବିନ୍ଦ ଭଞ୍ଜ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କିଏ ରଚନା କରିଛନ୍ତି? ବୃନ୍ଦାବତୀ ଦାସୀ ରଚନା କରିଛନ୍ତି। ଗୋପୀ ବିଳାପ ହେଉଛି ବ୍ରଜନାଥ ବଡଜେନାଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶକୁନ୍ତଳା ଉପନ୍ୟାସର ରଚୟିତା କିଏ? ଅପସନ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ, ହରେକୃଷ୍ଣ ମହତାବ। ଶକୁନ୍ତଳା ଉପନ୍ୟାସର ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ସି ହେଉଛି ଏହାର ସଠିକ ଉତ୍ତର। ଶକୁନ୍ତଳା ଉପନ୍ୟାସ 1980ରେ ପ୍ରକାଶ ପାଇଛି। ଶକୁନ୍ତଳା ଉପନ୍ୟାସ ପାଇଁ ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁରସ୍କାର ପ୍ରାପ୍ତ? କେଉଁ ପୁରସ୍କାର ପାଇଥିଲେ କୁହନ୍ତୁ? ସାରଳା ପୁରସ୍କାର ପାଇଥିଲେ। କେବେ ପାଇଥିଲେ? 1987ରେ ଶାନ୍ତନୁ ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଥିଲେ ଶକୁନ୍ତଳା ଉପନ୍ୟାସ ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଳିନ୍ଦୀ ଚରଣଙ୍କର ଲୋହିତ ବ୍ୟଥା ଏହା କେଉଁ ପ୍ରକାରର କବିତା? ଅପସନ ହେଉଛି ବାସ୍ତବବାଦୀ, ରୋମାଣ୍ଟିକ, ପ୍ରତୀକବାଦୀ ନା ଆଧ୍ୟାତ୍ମିକ।
କାଳିନ୍ଦୀ ଚରଣଙ୍କର ଲୋହିତ ବ୍ୟଥା କବିତା ଏହା କି କେଉଁ ପ୍ରକାର କବିତା? ଏହା ହେଉଛି ଏକ ରୋମାଣ୍ଟିକ କବିତା। ବି ହେଉଛି ଏହାର ସଠିକ ଉତ୍ତର। ଲୋହିତ ବ୍ୟଥା କବିତାର ପ୍ରକାଶ କାଳ ହେଉଛି 1924। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ? ଅପସନ ହେଉଛି ବକ୍ସି ଜଗବନ୍ଧୁ, ଶବବାହକ ମାନେ, ଭରସା, ସୀତା। ମନୋରଞ୍ଜନ ଦାସଙ୍କର ନାଟକ କେଉଁଟି? ବକ୍ସି ଜଗବନ୍ଧୁ ନାଟକଟି ହେଉଛି ମନୋରଞ୍ଜନ ଦାସଙ୍କ ରଚନା। ଶବବାହକ ମାନେ ନାଟକଟି ହେଉଛି ବିଜୟ ମିଶ୍ରଙ୍କ ରଚନା। ଭରସା ଗୋପାଳ ଛୋଟରାୟଙ୍କ ରଚନା। ସୀତା ହେଉଛି ରତିରଞ୍ଜନ ମିଶ୍ରଙ୍କ ରଚନା। ମୃତ୍ୟୁ ଲୋକରେ ଋତୁ ସପ୍ତମ ଏହାର ରଚୟିତା କିଏ? ଅପସନ ରହିଛି ନିତ୍ୟାନନ୍ଦ ଶତପଥୀ, ରମାକାନ୍ତ ରଥ, ଶରତ କୁମାର ମହାନ୍ତି, ଦାଶରଥୀ ଦାସ। ରମାକାନ୍ତ ରଥ। ମୃତ୍ୟୁ ଲୋକରେ ଋତୁ ସପ୍ତମର ରଚୟିତା କିଏ? ଦାଶରଥୀ ଦାସ। ବି ହେଉଛି ଏହାର ସଠିକ ଉତ୍ତର, ଦାଶରଥୀ ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାରେ ବିଷୁବ ମିଳନ ନାମରେ ସାହିତ୍ୟ ସମାରୋହ କେଉଁ ସାହିତ୍ୟ ପତ୍ରିକା ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା? ଅପସନ ହେଉଛି ଚତୁରଙ୍ଗ, ଆରତି, ଝଙ୍କାର, ବୀଣା। ଓଡ଼ିଶାରେ ବିଷୁବ ମିଳନ ନାମରେ ସାହିତ୍ୟ ସମାରୋହ କେଉଁ ସାହିତ୍ୟ ପତ୍ରିକା ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା? ଝଙ୍କାର ସାହିତ୍ୟ ପତ୍ରିକା ତରଫରୁ। କେଉଁ ପତ୍ରିକା? ନା ଝଙ୍କାର ସାହିତ୍ୟ ପତ୍ରିକା। ଝଙ୍କାର ହରେକୃଷ୍ଣ ମହତାବଙ୍କ ସମ୍ପାଦନାରେ 1949ରେ ପ୍ରକାଶ ପାଇଛି। Very good, very good. ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଥିଲେ ପଲ୍ଲୀ ଜୀବନର ରୂପକାର? ଅପସନ ହେଉଛି ନନ୍ଦକିଶୋର ବଳ, ଚିନ୍ତାମଣି ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ଭାନୁଜୀ ରାଓ। କେଉଁ କବି ଥିଲେ ପଲ୍ଲୀ ଜୀବନର ରୂପକାର? ନନ୍ଦକିଶୋର ବଳ ଥିଲେ ପଲ୍ଲୀ ଜୀବନର ରୂପକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସନିଆ କେଉଁ ଉପନ୍ୟାସର ଏକ ପ୍ରସିଦ୍ଧ ଚରିତ୍ର? ଅପସନ ହେଉଛି ଶାସ୍ତି, ଅମାବାସ୍ୟାର ଚନ୍ଦ୍ର, ଅମଢ଼ା ବାଟ, ନବଜାତକ। ସନିଆ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର ଆଉ ସେ ଉପନ୍ୟାସର ଔପନ୍ୟାସିକ କିଏ? ସନିଆ ହେଉଛି ଶାସ୍ତି ଉପନ୍ୟାସର ପ୍ରସିଦ୍ଧ ଚରିତ୍ର। ଶାସ୍ତି ଉପନ୍ୟାସ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ। ଅମାବାସ୍ୟାର ଚନ୍ଦ୍ର ଗୋବିନ୍ଦ ଦାସଙ୍କ ଉପନ୍ୟାସ। ଅମଡ଼ା ବାଟ ବସନ୍ତ କୁମାର ପଟ୍ଟନାୟକଙ୍କ ଉପନ୍ୟାସ। ନବଜାତକ ହେଉଛି ଚନ୍ଦ୍ରଶେଖର ରଥଙ୍କର ରଚିତ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶବ୍ଦାର୍ଥୌ ସହିତୌ କାବ୍ୟମ ଏ କାହାର ଉକ୍ତି? ଅପସନ ହେଉଛି ଭରତମୁନି, ବିଶ୍ୱନାଥ କବିରାଜ, ଭାମହ, ଆନନ୍ଦବର୍ଦ୍ଧନ। ଶବ୍ଦାର୍ଥୌ ସହିତୌ କାବ୍ୟମ କାହାର ଉକ୍ତି? ଆଚାର୍ଯ୍ୟ ଭାମହଙ୍କର ଉକ୍ତି। ଏହା ହେଉଛି ଭାମହଙ୍କର ଉକ୍ତି। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଗୋପବନ୍ଧୁ ଦାସ ଏ ଉକ୍ତିଟି କେଉଁ କବିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି? ଅପସନ ହେଉଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଗୋପାଳ କୃଷ୍ଣ, କବି ସୂର୍ଯ୍ୟ ବଳଦେବ ରଥ। ଗୋପବନ୍ଧୁ ଦାସ ଏ ଉକ୍ତିଟି କେଉଁ କବିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ପଦ୍ମପୁରାଣ କେଉଁ କବିଙ୍କର ରଚନା? ଅପସନ ହେଉଛି ନୀଳାମ୍ବର ଦାସ, ଅର୍ଜୁନ ଦାସ, ପୀତାମ୍ବର ଦାସ, ମହାଦେବ ଦାସ। ପଦ୍ମପୁରାଣ ନୀଳାମ୍ବର ଦାସଙ୍କର ରଚନା। ପଦ୍ମପୁରାଣ ହେଉଛି ନୀଳାମ୍ବର ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରସସୂତ୍ରର ପ୍ରଖ୍ୟାପକ କିଏ? ଅପସନ ହେଉଛି ଅଭିନବ ଗୁପ୍ତ, ଭରତ ମୁନି, ବିଶ୍ୱନାଥ କବିରାଜ, ଭଟ୍ଟ ଲୋଲ୍ଲଟ। ରସସୂତ୍ରର ପ୍ରଖ୍ୟାପକ କିଏ? ଭରତ ମୁନି ହେଉଛନ୍ତି ରସସୂତ୍ରର ପ୍ରଖ୍ୟାପକ। ରାଜା ବାସୁଦେବ ସୁଢଳ ଦେବ କେଉଁ ରାଜ୍ୟର ନରପତି? ଅପସନ ହେଉଛି ବାମଣ୍ଡା, ପାରଳାଖେମୁଣ୍ଡି, କଳାହାଣ୍ଡି, ମୟୂରଭଞ୍ଜ। ରାଜା ବାସୁଦେବ ସୁଢଳ ଦେବ କେଉଁ ରାଜ୍ୟର ନରପତି? ସେ ଥିଲେ ବାମଣ୍ଡାର ନରପତି। ରାଜା ବାସୁଦେବ ସୁଢଳ ଦେବ ଥିଲେ ବାମଣ୍ଡାର ନରପତି। ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? ଅପସନ ହେଉଛି ପ୍ରତାପରୁଦ୍ର ଦେବ, ମୁରାରୀ ମିଶ୍ର, କୃଷ୍ଣ ମିଶ୍ର, ରାୟ ରାମାନନ୍ଦ। ଜଗନ୍ନାଥ ବଲ୍ଲଭ ନାଟକ ହେଉଛି ରାୟ ରାମାନନ୍ଦଙ୍କ ରଚନା। କାହାର ରଚନା? ରାୟ ରାମାନନ୍ଦଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ ହେଉଛି, ଯାଯାବର ନାଟକଟିର ନାଟ୍ୟକାର କିଏ? ଅପସନ ହେଉଛି ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର, ବିଜୟ ମିଶ୍ର, ବ୍ୟୋମକେଶ ତ୍ରିପାଠୀ। ଯାଯାବର ନାଟକଟିର ନାଟ୍ୟକାର କିଏ? ବିଜୟ ମିଶ୍ରଙ୍କର ରଚିତ ନାଟକ ହେଉଛି ଯାଯାବର ନାଟକଟି। ଏହି ନାଟକ ଜନତା ରଙ୍ଗମଞ୍ଚ କଟକଠାରେ 1968ରେ ମଞ୍ଚସ୍ଥ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାଞ୍ଛାବତୀ କେଉଁ କାବ୍ୟର ନାୟିକା? ଅପସନ ହେଉଛି ଗୋପୀଚନ୍ଦନ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, କଳ୍ପଲତା। ବାଞ୍ଛାବତୀ କେଉଁ କାବ୍ୟର ନାୟିକା? ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଲାବଣ୍ୟବତୀ କାବ୍ୟର ନାୟିକା ହେଉଛି ବାଞ୍ଛାବତୀ। ବି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ହେଉଛି, ଶବ୍ଦ ତତ୍ତ୍ୱବୋଧ ଅଭିଧାନର ରଚୟିତା କିଏ? ଅପସନ ହେଉଛି କୃଷ୍ଣଚନ୍ଦ୍ର କର, କୁଳମଣି ଦାସ, ଗୋପୀନାଥ ନନ୍ଦ ଶର୍ମା, ଧନେଶ୍ୱର ମହାପାତ୍ର। ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଏହା ହେଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା। ସି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ହେଉଛି, ହାପି ପିପୁଲ ରିଡ୍ ନୋଭେଲ୍ସ ଏହା କିଏ କହିଥିଲେ? ଅପସନ ହେଉଛି କାମ୍ୟୁ, ସାର୍ତେ, E M Forster, D H Lawrence. Happy people read novels ଏହା କିଏ କହିଥିଲେ? ଡି.ଏଚ. ଲରେନ୍ସ କହିଥିଲେ। ଡି ହେଉଛି ଏହାର ସଠିକ ଉତ୍ତର, ଡି.ଏଚ. ଲରେନ୍ସ। ନେକ୍ସଟ କ୍ୱେଶ୍ଚନ ହେଉଛି, ହଇରେ ଫୁଲଗଛ ତୁ କାହିଁକି ମଲୁ ଏହା ଲୋକ ପରମ୍ପରାର କେଉଁ ବର୍ଗର ଅନ୍ତର୍ଭୁକ୍ତ?
ଅପସନ ହେଉଛି ଲୋକବାଣୀ, ଲୋକଗୀତ, ଲୋକ କାହାଣୀ, ଲୋକନାଟ୍ୟ। ହଇରେ ଫୁଲଗଛ ତୁ କାହିଁକି ମଲୁ, ଏହା ହେଉଛି ଲୋକ କାହାଣୀର ଅନ୍ତର୍ଭୁକ୍ତ। ଲୋକ କାହାଣୀର ଅନ୍ତର୍ଗତ ମାନେ କାହାଣୀ ଶେଷରେ ଏସବୁ କଥା ଗୁଡ଼ିକ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଉତ୍କଳିକା ଏହା କେଉଁ କବିଙ୍କର ରଚନା? ଅପସନ ହେଉଛି ସୀତାକାନ୍ତ ମହାପାତ୍ର, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ, ରାଧାମୋହନ ଗଡ଼ନାୟକ। ଉତ୍କଳିକା ଏହା କେଉଁ କବିଙ୍କର ରଚନା? ଉତ୍କଳିକା କବିତା ପୁସ୍ତକ ହେଉଛି ରାଧାମୋହନ ଗଡ଼ନାୟକଙ୍କର ରଚନା। କାହାର ରଚନା? ରାଧାମୋହନ ଗଡ଼ନାୟକଙ୍କର ରଚନା, ଯାହାର ପ୍ରକାଶ କାଳ ହେଉଛି 1945। ଉତ୍କଳିକା ଗଳ୍ପ ସଂକଳନ ରହିଛି ପିଲାମାନେ, ଏହା ହେଉଛି ଜଗନ୍ନାଥ ଦେବବର୍ମାଙ୍କର ରଚନା। ଉତ୍କଳିକା କବିତା ପୁସ୍ତକ ରାଧାମୋହନ ଗଡ଼ନାୟକ ଆଉ ଗଳ୍ପ ସଂକଳନ ଜଗନ୍ନାଥ ଦେବବର୍ମା। ପରବର୍ତ୍ତୀ ପ୍ରଶ୍ନ, ଏକାକୀ ଅଶ୍ୱାରୋହୀ ଏହା କାହାର ରଚନା? ଅପସନ ହେଉଛି ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ, ରବି ପଟ୍ଟନାୟକ। ଏକାକୀ ଅଶ୍ୱାରୋହୀ ଏହା ହେଉଛି କାହାର ରଚନା? ଚନ୍ଦ୍ରଶେଖର ରଥଙ୍କର ରଚନା। ବି ହେଉଛି ଏହାର ସଠିକ ଉତ୍ତର, ଚନ୍ଦ୍ରଶେଖର ରଥଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ରହିଛି, ସାରଳା ମହାଭାରତ ନିମ୍ନ ମଧ୍ୟରୁ କେଉଁଟିର ଅନ୍ତର୍ଭୁକ୍ତ? ଅପସନ ହେଉଛି ଅନୁବାଦ, ଅନୁସୃଜନ, ଅନୁକରଣ, ଅନୁସରଣ। ସାରଳା ମହାଭାରତ ନିମ୍ନ ମଧ୍ୟରୁ କେଉଁଟିର ଅନ୍ତର୍ଭୁକ୍ତ? ଏହା ହେଉଛି ଅନୁସୃଜନ। ବି ହେଉଛି ଏହାର ସଠିକ ଉତ୍ତର, ଅନୁସୃଜନ। ଏହା କେବଳ ସଂସ୍କୃତ ମହାଭାରତର ଛାୟାରେ ରଚିତ, ସେଥିପାଇଁ ଅନୁସୃଜନ। ଅନୁବାଦ ହେଉଛି କଣ ନା ଭାଷାନ୍ତରୀକରଣ କରିବାକୁ ଅନୁବାଦ ବୋଲି କୁହାଯାଇଥାଏ। ଅନୁକରଣ ହେଉଛି ମାନେ ଅବିକଳ ନକଲ କରିବା, ତାହା ହେଉଛି ଅନୁକରଣ। ଆଉ ଅନୁସରଣ ହେଉଛି ଅନୁରୂପ ବା ଅନୁଗମନ କରିବା ହେଇଗଲେ ହେଇଯିବ କଣ ଅନୁସରଣ କରିବା। ତ ସାରଳା ମହାଭାରତ ହେଉଛି କଣ ନା ଏକ ଅନୁସୃଜନ। ସଂକେତ ପ୍ରେରଣ କରିହୁଏ। ଅପସନ ହେଉଛି traffic signal, television, radio, telephone. କେଉଁ ଯୋଗାଯୋଗ ପଦ୍ଧତିରେ ଲେଉଟାଣି ସଂକେତ ପ୍ରେରଣ କରିହୁଏ? କେଉଁଥିରେ? ଟେଲିଫୋନରେ। ଟେଲିଫୋନ ମାଧ୍ୟମରେ ଲେଉଟାଣି ସଂକେତ ପ୍ରେରଣ କରିହୁଏ। ଡି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ହେଉଛି, ବିଜ୍ଞାପନ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇନଥାଏ? ଅପସନ ହେଉଛି ଗ୍ରାହକ ଗୋଷ୍ଠୀ ସୃଷ୍ଟି କରିବା, ଗ୍ରାହକ କେଉଁ ପ୍ରକାର ଦ୍ରବ୍ୟ ଚାହୁଁଛନ୍ତି ତାହା ଜାଣିବା, କିଣିବା ପାଇଁ ପ୍ରବର୍ତ୍ତାଇବା, ଗ୍ରାହକଙ୍କୁ ବଜାର ସମ୍ପର୍କରେ ସଚେତନ କରିବା ଉପରେ ଗୁରୁତ୍ୱ ଦେବା। ବିଜ୍ଞାପନ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇନଥାଏ? ଗ୍ରାହକଙ୍କୁ ବଜାର ସମ୍ପର୍କରେ ସଚେତନ କରିବା ଉପରେ ସେ ଗୁରୁତ୍ୱ ଦେଇନଥାଏ। ଡି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ହେଉଛି, ଏକ ଦ୍ରବ୍ୟର ବ୍ୟବହାର ନିଷିଦ୍ଧ ପାଇଁ କେଉଁ ପ୍ରକାର ବିଜ୍ଞାପନର ସାହାଯ୍ୟ ନିଆଯାଏ? ଅପସନ ହେଉଛି ସୂଚନା ଦେଉଥିବା ବିଜ୍ଞାପନ, ଛଦ୍ମ ବିଜ୍ଞାପନ, ପ୍ରବର୍ତ୍ତାଉଥିବା ବିଜ୍ଞାପନ, ନକାରାତ୍ମକ ବିଜ୍ଞାପନ। ଏକ ଦ୍ରବ୍ୟର ବ୍ୟବହାର ନିଷିଦ୍ଧ ପାଇଁ କେଉଁ ପ୍ରକାର ବିଜ୍ଞାପନର ସାହାଯ୍ୟ ନିଆଯାଏ? ଯେତେବେଳେ ଗୋଟେ ଦ୍ରବ୍ୟର ବ୍ୟବହାର ନିଷିଦ୍ଧ କରାଯିବ, ସେ କ୍ଷେତ୍ରରେ କଣ ସୂଚନା ଦେଉଥିବା ବିଜ୍ଞାପନକୁ ସାହାଯ୍ୟ ନିଆଯିବ, ସୂଚନା ଯେଉଁ ବିଜ୍ଞାପନ ଦେଉଥିବ।
ଏ ହେଉଛି ଏହାର ସଠିକ ଉତ୍ତର, ସୂଚନା ଦେଉଥିବା ବିଜ୍ଞାପନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କଣ? ଅପସନ ହେଉଛି ବାର୍ତ୍ତା ପ୍ରେରଣର ମାଧ୍ୟମ, ଚିନ୍ତନର ପରିପ୍ରକାଶ, ଅର୍ଥ ଅବବୋଧ, ଶ୍ରୋତାର ପ୍ରତିକ୍ରିୟା। ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କଣ? ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନ ହେଉଛି ବାର୍ତ୍ତା ପ୍ରେରଣର ମାଧ୍ୟମ। ଯୋଗାଯୋଗ ହେଉଛି କଣ ନା ବାର୍ତ୍ତା ପ୍ରେରଣର ମାଧ୍ୟମ। ଏହା ତାର କଣ ପ୍ରଥମ ସୋପାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସଡ଼କ ସୁରକ୍ଷା ନିଶା ନିବାରଣ ପାଇଁ ପ୍ରଯୁଜ୍ୟ ବିଜ୍ଞାପନ ଗୁଡ଼ିକ କି ପ୍ରକାର ବିଜ୍ଞାପନ? ଅପସନ ହେଉଛି ଶିଳ୍ପ ସମ୍ବନ୍ଧୀୟ, ସାମଗ୍ରୀ ପ୍ରୋତ୍ସାହନ ଭିତ୍ତିକ, ଲୋକସେବାମୂଳକ, ଆନୁଷ୍ଠାନିକ। ସଡ଼କ ସୁରକ୍ଷା ନିଶା ନିବାରଣ ପାଇଁ ପ୍ରଯୁଜ୍ୟ ବିଜ୍ଞାପନ ଗୁଡ଼ିକ କି ପ୍ରକାର ବିଜ୍ଞାପନ? ଏଗୁଡ଼ିକ ହଉ ସବୁ ଲୋକସେବାମୂଳକ ବିଜ୍ଞାପନ ପିଲାମାନେ। ସିଏ ହେଉଛି ଏହାର ସଠିକ ଉତ୍ତର, ଲୋକସେବାମୂଳକ ବିଜ୍ଞାପନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବାଣିଜ୍ୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କେଉଁଟି ନୁହେଁ? ଅପସନ ହେଉଛି ଉପଭୋକ୍ତାଙ୍କ ମଧ୍ୟରେ ଆନ୍ତଃ ଅଭିପ୍ରେରଣା ବୃଦ୍ଧି, ନିଜର ବାଣିଜ୍ୟ ବଜାରର ଅଭିବୃଦ୍ଧି, ସାମାଜିକ କଲ୍ୟାଣ, ନିଜସ୍ୱ ଉତ୍କର୍ଷ ପ୍ରତିପାଦନ। ବାଣିଜ୍ୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କେଉଁଟି ନୁହେଁ? ସାମାଜିକ କଲ୍ୟାଣ। ସିଏ ହେଉଛି ଏହାର ସଠିକ ଉତ୍ତର। ସାମାଜିକ କଲ୍ୟାଣ ବାଣିଜ୍ୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ ନୁହେଁ। ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି, ଭେରି ଗୁଡ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁଟି ବିଜ୍ଞାପନର ଶ୍ରାବ୍ୟ କିମ୍ବା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ନୁହେଁ? ଅପସନ ହେଉଛି radio, wall painting, television, mike ଯୋଗେ ପ୍ରଚାର। କେଉଁଟି ବିଜ୍ଞାପନର ଶ୍ରାବ୍ୟ କିମ୍ବା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ନୁହେଁ? Wall painting. Wall painting ହେଉଛି କଣ ନା ଶ୍ରାବ୍ୟ କିମ୍ବା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଏହା ନୁହେଁ। କେଉଁ ପ୍ରକାର ପତ୍ରରେ ମହାଶୟ ବା ମହାଶୟା ବୋଲି ସମ୍ବୋଧନ କରାଯାଏ? ଅପସନ ହେଉଛି ବ୍ୟକ୍ତିଗତ ପତ୍ର, ସଂକଳ୍ପ ପତ୍ର, ନିମନ୍ତ୍ରଣ ପତ୍ର ନା ଉପରୋକ୍ତ ସମସ୍ତ। କେଉଁ ପ୍ରକାର ପତ୍ରରେ ମହାଶୟ ବା ମହାଶୟା ବୋଲି ସମ୍ବୋଧନ କରାଯାଇଥାଏ? ନିମନ୍ତ୍ରଣ ପତ୍ରରେ। ସିଏ ହେଉଛି ଏହାର ସଠିକ ଉତ୍ତର। ନିମନ୍ତ୍ରଣ ପତ୍ରରେ ମହାଶୟ ବା ମହାଶୟା ବୋଲି ସମ୍ବୋଧନ ରହିଥାଏ। କେଉଁଟି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ? ଅପସନ ହେଉଛି ସଭାରେ ଦିଆଯାଉଥିବା ଭାଷଣ, ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ, ଶ୍ରେଣୀଗୃହରେ ଶିକ୍ଷକଙ୍କ ଶିକ୍ଷାଦାନ, ପରସ୍ପର ମଧ୍ୟରେ ହେଉଥିବା ବାର୍ତ୍ତାଳାପ। କେଉଁଟି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ? ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ। ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି, ଭେରି ଗୁଡ। ବି ହେଉଛି ଏହାର ସଠିକ ଉତ୍ତର, ଯାହାକି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ, ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରକାରର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ? ଅପସନ ହେଉଛି ଦାପ୍ତରିକ ପତ୍ର, ଘରୋଇ ପତ୍ର, ସମ୍ପାଦକଙ୍କୁ ପତ୍ର, ନିମନ୍ତ୍ରଣ ପତ୍ର।
କେଉଁ ପ୍ରକାରର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ? ଦାପ୍ତରିକ ପତ୍ରରେ। ଏ ହେଉଛି ଏହାର ସଠିକ ଉତ୍ତର। ଦାପ୍ତରିକ ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ। ପଥପ୍ରାନ୍ତୀୟ ନାଟକ କେଉଁ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହେବ? ଅପସନ ହେଉଛି ବୈଦ୍ୟୁତିକ, ପାରମ୍ପରିକ, ମୁଦ୍ରିତ ନା ସୂଚନାତ୍ମକ। ପଥପ୍ରାନ୍ତୀୟ ନାଟକ କେଉଁ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହେବ? ସୂଚନାତ୍ମକ ଗଣମାଧ୍ୟମର। ଡି ହେଉଛି ଏହାର ସଠିକ ଉତ୍ତର। ପଥପ୍ରାନ୍ତୀୟ ନାଟକ ହେଉଛି କଣ ନା ସୂଚନା ପ୍ରଦାନ କରିଥାଏ, ସେଥିପାଇଁ ସୂଚନାତ୍ମକ ଗଣମାଧ୍ୟମର ଏହା ହେଉଛି ଅନ୍ତର୍ଭୁକ୍ତ। ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ କଣ? ମୁଗ୍ଧକରଣ, ଅଭିପ୍ରେରଣ, ସୂଚନା ପ୍ରଦାନ, ନହେଲେ କୌଣସିଟି ନୁହେଁ। ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ କଣ? ଅଭିପ୍ରେରଣ। ହଁ, ସୂଚନା ପ୍ରଦାନ, କିନ୍ତୁ ବିଜ୍ଞାନର ଯୋଉ ସାହିତ୍ୟିକ ଉଦ୍ଦେଶ୍ୟ ରହିଛି ତାହା ହଉଛି ଅଭିପ୍ରେରଣ। ବି ହେବ ଏହାର ସଠିକ ଉତ୍ତର, ଅଭିପ୍ରେରଣ। ସମ୍ପର୍କାନୁସାରୀ ସମ୍ବୋଧନ କେଉଁ ଧରଣର ପତ୍ର ଲିଖନରେ ରୁହେ? ଅପସନ ହେଉଛି ଘରୋଇ ପତ୍ର, ନିମନ୍ତ୍ରଣ ପତ୍ର, ବ୍ୟବସାୟିକ ପତ୍ର, ଦାପ୍ତରିକ ପତ୍ର। ସମ୍ପର୍କାନୁସାରୀ ସମ୍ବୋଧନ କେଉଁ ଧରଣର ପତ୍ର ଲିଖନରେ ରୁହେ? ଘରୋଇ ପତ୍ରରେ ରହିଥାଏ ବା ଯାହାକୁ ବ୍ୟକ୍ତିଗତ ପତ୍ର ବୋଲି କୁହାଯାଇଥାଏ। ଏ ହେଉଛି ଏହାର ସଠିକ ଉତ୍ତର। ଘରୋଇ ପତ୍ର ବା ବ୍ୟକ୍ତିଗତ ପତ୍ରରେ ସମ୍ପର୍କାନୁସାରୀ ସମ୍ବୋଧନ ରହିଥାଏ। ନେକ୍ସଟ କ୍ୱେଶ୍ଚନ ହେଉଛି ସମ୍ବାଦ ଏହା କେତେ ପ୍ରକାର? ଅପସନ ରହିଛି 2 ପ୍ରକାର, 3 ପ୍ରକାର, 4 ପ୍ରକାର, 5 ପ୍ରକାର। ସମ୍ବାଦ କେତେ ପ୍ରକାର? ସମ୍ବାଦ ହେଉଛି 2 ପ୍ରକାର। ଗୋଟିଏ ହେଉଛି ସଘନ ସମ୍ବାଦ ବା ଯାହାକୁ ହାର୍ଡ ନ୍ୟୁଜ ବୋଲି କୁହାଯାଏ, ଆଉ ଗୋଟିଏ ରହିଛି କୋହଳ ସମ୍ବାଦ ବା ସଫ୍ଟ ନ୍ୟୁଜ। ଏହା ହେଉଛି 2 ପ୍ରକାରର, ହାର୍ଡ ନ୍ୟୁଜ ଆଉ ଗୋଟେ ହେଉଛି ସଫ୍ଟ ନ୍ୟୁଜ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆଜିର ଶେଷ ପ୍ରଶ୍ନ, ଆଜି କମ ପ୍ରଶ୍ନ ରହିଛି। ପ୍ରେସ ବିଜ୍ଞପ୍ତି କେଉଁ ବିଜ୍ଞାପନର ଅନ୍ତର୍ଗତ? ଅପସନ ହେଉଛି ଲୋକ କଲ୍ୟାଣକାରୀ ବ୍ୟବସାୟିକ ବିଜ୍ଞାପନ, ସରକାରୀ ବ୍ୟବସାୟୀକରଣ ବିଜ୍ଞାପନ, ବ୍ୟକ୍ତିଗତ ବିଜ୍ଞାପନ, ମୁଦ୍ରିତ ଗଣମାଧ୍ୟମ ପ୍ରକାଶିତ ବିଜ୍ଞାପନ। ପ୍ରେସ ବିଜ୍ଞପ୍ତି କେଉଁ ବିଜ୍ଞାପନର ଅନ୍ତର୍ଗତ? ପ୍ରେସ ବିଜ୍ଞପ୍ତି ହେଇଯିବ ବ୍ୟକ୍ତିଗତ ବିଜ୍ଞାପନ ପିଲାମାନେ, ସି ହେବ ଏହାର ସଠିକ ଉତ୍ତର। ପ୍ରେସ ବିଜ୍ଞପ୍ତି ବ୍ୟକ୍ତିଗତ ବିଜ୍ଞାପନର ଅନ୍ତର୍ଗତ।